ଆସନ୍ତା 17 ତାରିଖରେ ଛତିଶଗଡ଼ରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେବ, ଯାହାକୁ ନେଇ ପ୍ରମୁଖ ଦଳଗୁଡ଼ିକ ବେଶ୍ ତତ୍ପର ହୋଇଉଠିଛନ୍ତି, ପ୍ରଚାରକୁ ଜୋରଦାର କରିଛନ୍ତି। କିନ୍ତୁ ଏସବୁ ଭିତରେ ଏବେ ଦୁର୍ଗ ଜିଲ୍ଲାର ପାଟନ ସିଟ୍ ସବୁଠୁ ଅଧିକ ଚର୍ଚ୍ଚାରେ ରହିଛି। ଏହି ସିଟ୍ରେ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ପ୍ରାର୍ଥୀ ହୋଇଥିବାରୁ ଏହାକୁ ଏକ ଭିଆଇପି ସିଟ୍ ବୋଲି କୁହାଯାଉଛି। କିନ୍ତୁ ଏଥର ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସ ନେତା ଭୂପେଶ ବାଘେଲଙ୍କୁ ଘେରିବା ପାଇଁ ବିରୋଧୀ ବଡ଼ ଯୋଜନା କରିଛନ୍ତି। ଏହି ନିର୍ବାଚନ ମଣ୍ଡଳୀରେ ଭୂପେଶ ବାଘେଲ ଓ ତାଙ୍କ ପୁତୁରାଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ। ସେ ଭିତରେ ଜନତା କଂଗ୍ରେସ ନେତା ତଥା ଅଜିତ ଯୋଗୀଙ୍କ ପୁଅ ଅମିତ ଯୋଗୀ ମଧ୍ୟ ପାଟନ ଲଢ଼େଇରେ ନିଜକୁ ସାମିଲ କରିଛନ୍ତି। ତେଣୁ ଏହି ନିର୍ବାଚନ ମଣ୍ଡଳୀରେ ଲୋକେ କାହାକୁ ପସନ୍ଦ କରିବେ ତାକୁ ନେଇ ଆଲୋଚନା ତୀବ୍ର ହୋଇଛି। ଭୂପେଶ ବଘେଲ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବେ ବେଶ୍ ନାଁ କରିଥିବାରୁ ଏହି ସିଟ୍ରେ ତାଙ୍କର ପଲ୍ଲା ଭାରି ରହିଛି। ବିଜେପି ମୁଖ୍ୟମନ୍ତ୍ରୀ ବଘେଲଙ୍କ ପୁତୁରା ତଥା ଦୁର୍ଗର ସାଂସଦ ବିଜୟ ବଘେଲଙ୍କୁ ପ୍ରାର୍ଥୀ କରିଛି। ଏ ପ୍ରସଙ୍ଗକୁ ନେଇ ମୁଖ୍ୟମନ୍ତ୍ରୀ ବଘେଲ ଏକ ମଜାଦାର ଟିପ୍ପଣୀ ଦେଇଛନ୍ତି। ଦାଦା ପୁତୁରା ଲଢ଼େଇ ପ୍ରସଙ୍ଗରେ ପଚରାଯାଇଥିବା ପ୍ରଶ୍ନର ଉତ୍ତରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, "रिश्ते में तो हम बाप लगते हैं", ଯାହାକି ଛତିଶଗଡ଼ରେ ଚର୍ଚ୍ଚାର ମୁଖ୍ୟ ପ୍ରସଙ୍ଗ ପାଲଟିଛି। ଉଭୟଙ୍କ ଲଢ଼େଇ ମଧ୍ୟ ନୂଆ ନୁହେଁ। ଏହାକୁ ମିଶାଇ ଉଭୟ ଚତୁର୍ଥ ଥର ନିର୍ବାଚନ ଲଢ଼ୁଛନ୍ତି। ଏହା ପୂର୍ବରୁ ହୋଇଥିବା ତିନୋଟି ନିର୍ବାଚନରେ ଦୁଇଥର ଭୂପେଶ ଓ ଥରେ ବିଜୟ ଜିତିଛନ୍ତି। 1993ରେ ଭୂପେଶ ବାଘେଲ ପ୍ରଥମେ ନିର୍ବାଚନ ଲଢ଼ିବା ସହ ଜିତିଥିଲେ। ଏହା ପରଠାରୁ ଲଗାତାର ସେ ଏହି ସିଟ୍ରୁ ଲଢ଼ୁଛନ୍ତି। ଏଥରକୁ ମିଶାଇ ସେ ଏହି ସିଟ୍ରୁ ସପ୍ତମ ଥର ନିର୍ବାଚନ ଲଢ଼ୁଛନ୍ତି। ସେପଟେ ଯୋଗୀଙ୍କ ଦଳ କିମ୍ବା ଅମିତ ଯୋଗୀ ଏହି କ୍ଷେତ୍ରରେ କ'ଣ ପ୍ରଭାବ ପକାଇବେ ତାକୁ ନେଇ ଆଲୋଚନା ହେଉଛି। କିନ୍ତୁ ଏହି ସିଟ୍ରେ ଅମିତ ଯୋଗୀ କିମ୍ବା ତାଙ୍କ ଦଳ ଆକ୍ଟିଭ ନୁହେଁ ବୋଲି କୁହାଯାଉଛି। ତେଣୁ ସେ କେବଳ ସତନାମୀ ସମାଜର କିଛି ଭୋଟ ନେଇପାରନ୍ତି ବୋଲି ରାଜନୈତିକ ସ୍ତରରେ ଆଲୋଚନା ହେଉଛି। କଂଗ୍ରେସ ସରକାର ସମୟରେ କିଛି ସମସ୍ୟାକୁ ବିଜେପି ଅସ୍ତ୍ର କରୁଥିବାରୁ ଲୋକଙ୍କ ଉପରେ ଏହାର କ'ଣ ପ୍ରଭାବ ପଡ଼ିବ ତା ଉପରେ ସମସ୍ତଙ୍କର ନଜର ରହିଛି। ଯେହେତୁ ବଘେଲ ମୁଖ୍ୟମନ୍ତ୍ରୀ ଅଛନ୍ତି, ତେଣୁ ତାଙ୍କ ନିର୍ବାଚନ ମଣ୍ଡଳୀରେ ସରକାରଙ୍କ ଦୁର୍ନୀତି ଏକ ପ୍ରମୁଖ ଅସ୍ତ୍ର ହୋଇଛି। ସେପଟେ ପାଟନ ଅଞ୍ଚଳର ସତନାମୀ ସମାଜର ଭୋଟ ଅଧିକ ସଂଖ୍ୟାରେ କଂଗ୍ରେସକୁ ଯାଇଥାଏ। ତେଣୁ ଅମିତ ଯୋଗୀ ସେଠାରେ ପ୍ରାର୍ଥୀ ହୋଇଥିବାରୁ ଏହି ଭୋଟ ଭାଗ ହେଲେ ତାହାର ପ୍ରଭାବ କ'ଣ ପଡ଼ିବ ତାକୁ ନେଇ ରାଜନୈତିକ ଆଲୋଚନା ଜୋର ଧରିଛି। କିନ୍ତୁ ସବୁ ପରେ ବି ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ପଲ୍ଲା ଭାରି ରହିବ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।